ଜୟ ଶ୍ରୀରାମ ବନ୍ଧୁଗଣ, କ'ଣ ଆପଣମାନେ ଜାଣିଛନ୍ତି ପ୍ରଭୁ ଶ୍ରୀ ଗଣେଶଙ୍କ ମୁଣ୍ଡ ମହାଦେବ କାଟିଲା ପରେ ତାଙ୍କର ହାତୀ ମୁଣ୍ଡ କ'ଣ ପାଇଁ ଲାଗିଲା, ଆଉ କାହାର ମୁଣ୍ଡ କ'ଣ ପାଇଁ ଲାଗିଲାନି, ୟା ତାଙ୍କ ମୁଣ୍ଡ ନିଜର କ'ଣ ପାଇଁ ଲାଗିଲାନି? ଯଦି ଜାଣିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପେ କରିଦିଅନ୍ତୁ, କାହିଁକିନା ଏମିତି ସ୍ପିରିଚୁଆଲ ଭିଡ଼ିଓ ଆପଣଙ୍କୁ ନୀତିଦିନ ଦେଖିବାକୁ ମିଳିବ। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ମାତା ପାର୍ବତୀ ତାଙ୍କ ଦେହର ଧୂଳି ଆଉ କିଛି ମାଟିକୁ ନେଇକରି ଶ୍ରୀଗଣେଶଙ୍କର ମୂର୍ତ୍ତି ତିଆରି କରିଥିଲା ଆଉ ସେଇ ମୂର୍ତ୍ତିରୁ ଶ୍ରୀଗଣେଶଙ୍କର ଜନ୍ମ ହୋଇଥିଲା। ଯଦି ଆପଣମାନେ ଜାଣିନାହାନ୍ତି ତାହେଲେ ପୂର୍ବ ଭିଡ଼ିଓକୁ ଯାଇ ଜାଣିପାରିବେ। ମହାଦେବ ଯେତେବେଳେ ଗଜାସୁର ଉଦରସ୍ଥରୁ ମୁକ୍ତ ହୋଇ କୈଳାସ ଫେରୁଛନ୍ତି, ତ ସେହି ସମୟରେ ମାତା ପାର୍ବତୀ ଶ୍ରୀଗଣେଶଙ୍କୁ ତାଙ୍କ ଦ୍ୱାରରେ ଜଗେଇ ମଙ୍ଗଳ ସ୍ନାନକୁ ଚାଲି ଯାଉଛନ୍ତି। ସେହି ସମୟରେ ମହାଦେବ ଆସି ପହଞ୍ଚୁଛନ୍ତି ଆଉ ତାଙ୍କର ଶ୍ରୀଗଣେଶଙ୍କ ସହିତ ବହୁତ ଯୁକ୍ତିତର୍କ ହେଉଛି। ମହାଦେବ କହୁଛନ୍ତି ଭିତରକୁ ଯିବା ପାଇଁ, ହେଲେ ଶ୍ରୀଗଣେଶ ଛାଡ଼ୁନାହାନ୍ତି। ତ ମହାଦେବ ସେଠି ରାଗି ଯାଇ ସବୁ ଦେବତାମାନଙ୍କୁ ଯେତେବେଳେ ଶ୍ରୀଗଣେଶ ଅପମାନ କରିଚାଲିଛନ୍ତି ଆଉ ଯୁଦ୍ଧରେ ପରାସ୍ତ କରିଦେଇଛନ୍ତି, ସେହି ସମୟରେ ମହାଦେବ ପ୍ରଭୁ ଶ୍ରୀଗଣେଶଙ୍କ ମୁଣ୍ଡ କାଟି ନେଇଛନ୍ତି। ପ୍ରଭୁ ଶ୍ରୀଗଣେଶଙ୍କ ମୁଣ୍ଡ କଟିଯିବା ପରେ ସେହି ସମୟରେ ସବୁ ଦେବତାମାନଙ୍କ ପତ୍ନୀ ଆସିଛନ୍ତି ଆଉ ତାଙ୍କୁ ସବୁ ଦେବତାମାନଙ୍କୁ କହିଛନ୍ତି କି ଇଏ ହେଲେ ମାତା ପାର୍ବତୀଙ୍କର ପୁତ୍ର। ତ ଏହି ସମୟରେ କହୁ କହୁ ମାତା ପାର୍ବତୀ ଆସି ପହଞ୍ଚୁଛନ୍ତି ଆଉ ଭୀଷଣ ରାଗି ଯାଉଛନ୍ତି ଦେଖିକିରି ଯେତେବେଳେ ତାଙ୍କ ପୁତ୍ରର ବଧ ହୋଇସାରିଛି। ତ ସେ ପଚାରୁଛନ୍ତି, ଇଏ ଘୃଣ୍ୟ ଅପରାଧ କିଏ କରିଛି? ତ କେହି ଯେତେବେଳେ ସମସ୍ତେ ଚୁପ୍ ରହୁଛନ୍ତି, ସେହି ସମୟରେ ମହାଦେବ କହୁଛନ୍ତି ଯେ ପାର୍ବତୀ, ମୁଁ ହିଁ ତୁମର ପୁତ୍ରର ବଧ କରିଛି। ତ ମାତା ପାର୍ବତୀ ସେଠି ଆହୁରି ଭୀଷଣ ରାଗିଯାଇ ପଚାରୁଛନ୍ତି ଯେ ମୋ ପୁତ୍ର ଏମିତି କ'ଣ ଅପରାଧ କରିଥିଲା ଯାହାଫଳରେ କି ଆପଣ ମୋ ପୁତ୍ରର ବଧ କରିଦେଲେ? ମହାଦେବ ମାତା ପାର୍ବତୀଙ୍କୁ କହୁଛନ୍ତି କି ପାର୍ବତୀ, ତୁମ ପୁତ୍ରର ଗର୍ବ ହୋଇଯାଇଥିଲା କି ତାର ପ୍ରଚଣ୍ଡ ଶକ୍ତି ଆଗରେ ସେ ସମସ୍ତଙ୍କୁ ଦେବତାମାନଙ୍କୁ ବି ଅପମାନ କଲା। ମୁଁ ଆଉ ସମ୍ଭାଳି ନପାରି ତାକୁ ବଧ କରିବାକୁ ବାଧ୍ୟ ହେଲି, କାହିଁକିନା ଯେଉଁ ମସ୍ତକରେ କ୍ରୋଧ ଆଉ ଅହଙ୍କାର ଭରିଯାଏ, ମସ୍ତକର କ୍ରୋଧକୁ ଖଣ୍ଡନ କରେ। ସେଥିପାଇଁ ଆଜି ତୁମ ପୁତ୍ରର ଏ ଅବସ୍ଥା। ତ ମାତା ପାର୍ବତୀ ସେଠି ଆହୁରି ଭୟଙ୍କର ରାଗି ଯାଉଛନ୍ତି ଯେ ମୋ ପୁତ୍ର ମୋର କଥା ମାନି ମୋ ଆଜ୍ଞା ପାଳନ କରି ସେ ଦ୍ୱାର ଜଗିଥିଲା। ଆପଣମାନେ ଯଦି କିଛି ସମୟ ଅପେକ୍ଷା କରିନେଉଥିଲେ ତ ଆପଣଙ୍କର କ'ଣ ଅସୁବିଧା ହେଇଯାଉଥିଲା? ଆପଣ କ'ଣ ଏତେ ଧୈର୍ଯ୍ୟହରା ହେଇଯାଉଥିଲେ ଯେ ଏତେ ଉତାବଲା ହେଉଥିଲେ ଭିତରକୁ ଯିବା ପାଇଁ? ମୋ ପୁତ୍ରକୁ ଉସ୍କେଇକିରି ତା ସହିତ ଯୁଦ୍ଧ କରି ତାକୁ ହତ୍ୟା କରିଛନ୍ତି, କହୁଛନ୍ତି କ'ଣ ନା ସେ ଗର୍ବ କରୁଥିଲା। ମାତା ପାର୍ବତୀ ସେଇଟା ଆଦିଶକ୍ତି ରୂପ ନେଇଯାଉଛନ୍ତି ଆଉ ଭୀଷଣ ରାଗି ମହାଦେବଙ୍କୁ କହୁଛନ୍ତି, ମୋ ପୁତ୍ରକୁ ଫେରାଅ, ନହେଲେ ମୁଁ ସାରା ସଂସାରକୁ ଧ୍ୱଂସ କରିଦେବି। ମାତା ପାର୍ବତୀଙ୍କ କ୍ରୋଧ ଏତେ ମାତ୍ରାରେ ବଢ଼ିଯାଉଛି ଯେ ସେହି ସମୟରେ 64 ଯୋଗିନୀ ନବଦୁର୍ଗା ଆସି ପ୍ରକଟ ହେଇଯାଉଛନ୍ତି ଆଉ ସବୁ ଦେବତାମାନଙ୍କୁ ଖାଇବାକୁ ଆରମ୍ଭ କରିଦେଉଛନ୍ତି। ତାଙ୍କ ପ୍ରଚଣ୍ଡ ଅଗ୍ନିର ଜ୍ୱାଳାରେ ସାରା ସଂସାରକୁ ଭସ୍ମ କରିବାକୁ ଲାଗିଲା। ଆଉ ସେହି ସମୟରେ ମହାଦେବ କହିଲେ କି ମାତା ପାର୍ବତୀ, ତୁମେ ଶାନ୍ତ ହୁଅ, ତୁମ ପୂର୍ବ ରୂପକୁ ଫେର, ଆଦିଶକ୍ତି ରୂପକୁ ତୁମେ ତୁରନ୍ତ ତ୍ୟାଗ କର, ନହେଲେ ତୁମ କ୍ରୋଧରେ ଏ ସାରା ସଂସାର ଧ୍ୱଂସ ହେଇଯିବ। ମାତା ପାର୍ବତୀ କହିଲେ, ମୋ ପୁତ୍ରକୁ ତୁରନ୍ତ ଫେରାଅ, ନହେଲେ ଏ ସଂସାରକୁ ମୁଁ ଧ୍ୱଂସ କରିଦେବି। ମହାଦେବ କହିଲେ କି ତୁମ ପୁତ୍ରକୁ ତ ତୁମକୁ ନିଶ୍ଚିନ୍ତ ମୁଁ ଫେରେଇବି, ହେଲେ ତୁମେ ଆଗ ଏ କ୍ରୋଧକୁ ଶାନ୍ତ କର ଆଉ ତୁମେ ପାର୍ବତୀ ରୂପକୁ ଆସ ଆଉ ଆଦିଶକ୍ତି ରୂପକୁ ତ୍ୟାଗ କର। ତ ମାତା ପାର୍ବତୀ ସେହି ସମୟରେ ତାଙ୍କ ଆଦିଶକ୍ତି ରୂପକୁ ତ୍ୟାଗ କରୁଛନ୍ତି। ମହାଦେବଙ୍କ ତ୍ରିଶୂଳ ଯାହାକୁ ବି ଭସ୍ମ କରେ ତାର ଆଉ ପୁନର୍ଜନ୍ମ ହେଇପାରେନି। ତ ଇଏ ଗୋଟେ ବଡ଼ ଦୁଃଖର ବିଷୟ ଥିଲା। ତ ସେଥିପାଇଁ ମହାଦେବ କହିଲେ କି ଠିକ୍ ଅଛି, ଆମେ ଯଦି ଆଉ କାହାର ମୁଣ୍ଡ ଲଗେଇବା ତାହେଲେ ହେବ, କାହିଁକିନା ଆଉ ଶ୍ରୀଗଣେଶଙ୍କ ମୁଣ୍ଡ ଲାଗିପାରିବନି। ସେଠି ମହାଦେବ ନନ୍ଦୀ ମହାରାଜକୁ ଆଦେଶ ଦେଲେ କି ଯେଉଁ ପିଲା ଉତ୍ତର ଦିଗ ଆଡ଼କୁ ମୁହଁ କରି ଶୋଇଥିବ ଆଉ ତା ମା ତା ଆଡ଼କୁ ପିଠି କରି ଶୋଇଥିବ, ତମେ ତାରି ମୁଣ୍ଡ ଆଣି ଆସିବ ଆଉ ତୁରନ୍ତ ଆସିବ, ସମୟ ଆମ ହାତରେ ବହୁତ କମ୍, ଜଲ୍ଦି ଆଣିଲେ ମୁଣ୍ଡ ଲାଗିବ। ନନ୍ଦୀ ମହାରାଜ ଜଙ୍ଗଲରେ ବହୁତ ଖୋଜାଖୋଜି କଲା ପରେ ତାଙ୍କୁ ଗୋଟେ ହାତୀ ଛୁଆ ମିଳିଥିଲା, ଯିଏକି ଉତ୍ତର ଦିଗ ଆଡ଼କୁ ମୁହଁ କରିଥିଲା ଆଉ ତା ମା ତା ଆଡ଼କୁ ପିଠି କରି ଶୋଇଥିଲା। ନନ୍ଦୀ ମହାରାଜ ଯେତେବେଳେ ହାତୀ ଛୁଆ ମୁଣ୍ଡ କାଟି ଆଣି ମହାଦେବଙ୍କ ପାଖରେ ପହଞ୍ଚିଲେ, ମହାଦେବ ଦେଖି ଆଚମ୍ବିତ ହେଇଗଲେ, ତୁମେ ଗୋଟେ ହାତୀର ମୁଣ୍ଡ କ'ଣ ଆଣିକି ଆସିଛ? ଏହି ସମୟ ନନ୍ଦୀ ମହାରାଜ କହିଲେ, ପ୍ରଭୁ, ଆମ ପାଖରେ ଆଉ ସମୟ ନଥିଲା, ଅଳ୍ପ ସମୟ ଭିତରେ ଆମେ ଦେଖିଲୁ କି କେବଳ ହାତୀ ଛୁଆ ହିଁ ଉତ୍ତର ଦିଗ ଆଡ଼କୁ ମୁହଁ କରି ଶୋଇଛି ଆଉ ତା ମା ତା ଆଡ଼କୁ ପିଠି କରି ଶୋଇଛି, ସେଥିପାଇଁ ପ୍ରଭୁ ଆମେ ହାତୀ ଛୁଆକୁ ଆଣିଲୁ। ଆଉ ସେହି ସମୟରେ ମହାଦେବ ଆଉ ବିଳମ୍ବ ନକରି ତୁରନ୍ତ ହାତୀ ମୁଣ୍ଡକୁ ପ୍ରଭୁ ଶ୍ରୀଗଣେଶଙ୍କ ଦେହରେ ସ୍ଥାପିତ କରିଥିଲେ ଆଉ ଶ୍ରୀଗଣେଶଙ୍କୁ ପୁନର୍ଜନ୍ମ ଦେଇଥିଲେ। ଆପଣମାନେ ଏବେ ଜାଣିଲେ କି ପ୍ରଭୁ ଶ୍ରୀଗଣେଶଙ୍କର ହାତୀ ମୁଣ୍ଡ କ'ଣ ପାଇଁ ଲାଗିଥିଲା। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ ନିଶ୍ଚିନ୍ତ ରୂପେ କରିଦେବେ। ଜୟ ଶ୍ରୀରାମ, ଜୟ ଶ୍ରୀ ଗଣେଶା।